ବାଛିଥିଲୁ କି ଭାରତୀୟ ଜନତା ପାର୍ଟି ଗାଡ଼ିରେ ବୁଲିବେ, କାରରେ ବୁଲିବେ, ହେଲିକପ୍ଟରରେ ବୁଲି ଟାଟା କରିବେ? ଏଇଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ସରକାରକୁ ଭୋଟ ଦେଇଥିଲୁ। ଇଏ ଅଲାଜୁକ ସିଦ୍ଧାର୍ଥ ମହାପାତ୍ର ଯେବେ ଖାଲି ଜାଣିଛି କଳାକାର ଆଜ୍ଞା, ସେ କଳାକାର ଭଲ କରିବ, ଆକ୍ଟିଂ ଭଲ କରିବେ, କିନ୍ତୁ ଲୋକ ପ୍ରତିନିଧି ହେଇପାରିବେନି। ଆଉ ଏ ଓଡ଼ିଆ ମୁଖ୍ୟମନ୍ତ୍ରୀ ଯାଇକି ବଙ୍ଗାଳରେ, ୱେଷ୍ଟ ବେଙ୍ଗଲରେ, ପଶ୍ଚିମ ବଙ୍ଗରେ କ'ଣ କହୁଛନ୍ତି ଜାଣିଛନ୍ତି? ସୋନାର ବାଙ୍ଗଲା ବନେଇବୁ, ସୋନାର ବଙ୍ଗଲା। ଲାଜ ଲାଗିବା କଥା ଆଜ୍ଞା। ଓଡ଼ିଶା ଲୋକମାନେ ମୁଖ୍ୟମନ୍ତ୍ରୀ ଖୋଜୁଛନ୍ତି, କୁଆଡ଼େ ଗଲା ମୁଖ୍ୟମନ୍ତ୍ରୀ ଆଜ୍ଞା? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥରେ ପ୍ରେସ୍ କନଫରେନ୍ସ କଲେଣି? ଥରେ ଆପଣମାନଙ୍କ ଉତ୍ତର ଦେଲେଣି? ଯେଉଁ 15 ଜଣ ପରିବାର ମରିଗଲେ ଆଜ୍ଞା, ସେ ପରିବାର ପାଖରେ ଯାଇକି ଆଜ୍ଞା ଗୋଟେ ଚେକ୍ଟେ ଦେଇ ଦେଉଛନ୍ତି। ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ଶୀଘ୍ର ପଳେଇଲେ ନିଆଁ ଲାଗୁ ଲାଗୁ। କିଛି ଗଣମାଧ୍ୟମ ଅଛି, ଅଲାଜୁକ ଗଣମାଧ୍ୟମ କହୁଛ, ପ୍ରଥମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଆଁ ଲାଗୁ ଲାଗୁ ଯାଇକି ଚିକିତ୍ସାଳୟରେ, ହସ୍ପିଟାଲରେ ପହଞ୍ଚିଗଲେ। କିଛି ଗଣମାଧ୍ୟମ ଏମିତି ବି ନ୍ୟୁଜ୍ କରିଛନ୍ତି। କିନ୍ତୁ ଯାହା ମୃତ୍ୟୁ ହେଇଯାଇଛି, ଯିଏ ଆଇସିୟୁରେ ମରିଯାଇଛି, ଯିଏ ଭଲ ହେବା ପାଇଁ ଯାଇଥିଲା ଗୋଟେ ବଡ଼ ହସ୍ପିଟାଲ, ଓଡ଼ିଶାର 1 ନମ୍ବର SCB medical, Cuttack medical ଆଜ୍ଞା, ତାକୁ ବିଶ୍ୱାସ କରି ଯାଇଥିଲେ। ସେଠୁ ଆଜ୍ଞା ଯେତେବେଳେ ଆଇସିୟୁରେ ଲୋକ ମରିକି ଆସିଲେ, ସେ ପ୍ରଶ୍ନ ଉତ୍ତର ପଚରାଗଲାନି, କାହିଁକି ମରିଗଲେ, କାହିଁକି, କାହାର ଭୁଲ ଥିଲା, କାହିଁକି ଅଗ୍ନି ନିରାପତ୍ତା ଚେକ୍ କରାଲେ, କାହିଁକି ଇଲେକ୍ଟ୍ରିକ୍ ସର୍କିଟ୍ ହେଇଗଲା, ଗୋଟେ ହସ୍ପିଟାଲ ନିଆଁ ଲାଗିଗଲା, ଏ ପ୍ରଶ୍ନ କେହି ପଚାରିଲେନି। କୌଣସି ଗଣମାଧ୍ୟମ ଆଜ୍ଞା ବିଜେପି ସରକାରକୁ ଉତ୍ତରଦାୟିତ୍ୱ କଲା ନାହିଁ। ଏଇ ଜିନିଷ ପାଇଁ ଆଜି ଓଡ଼ିଆ ଲୋକ ଆଜ୍ଞା ଦୁଃଖରେ ଅଛନ୍ତି। ଓଡ଼ିଆ ଲୋକର ଦୁଃଖ କେହି ଶୁଣିବ? ଓଡ଼ିଆବାସୀମାନେ ଭାବୁଛନ୍ତି, ଆମେ ସରକାରକୁ ଏଇଥିପାଇଁ ଭୋଟ ଦେଇଥିଲୁ ଆଜ୍ଞା, ଚାଷୀ ମଣ୍ଡିରେ ଯାଇକି ଆମେ ଚାଷୀ ମଣ୍ଡିରେ ଅପେକ୍ଷା କରିବୁ, ଧାନ ଉଠୁନି, ଆମେ ଯିବୁ ଚିକିତ୍ସାଳୟ ଗଲାବେଳକୁ ଆଜ୍ଞା ମୋ ପରିବାର ଯିବେ, ମରିକି ଆସିବେ, ସରକାରୀ ସୁବିଧାଟେ ପାଉନୁ, ସରକାରୀ ସେବାଟେ ପାଉନୁ। ତାହେଲେ ସରକାରକୁ ଆମେ କାହିଁକି ବାଛିଥିଲୁ? ଆମେ ଏଇଥିପାଇଁ ବାଛିଥିଲୁ କି ଭାରତୀୟ ଜନତା ପାର୍ଟି ଗାଡ଼ିରେ ବୁଲିବେ, କାରରେ ବୁଲିବେ, ହେଲିକପ୍ଟରରେ ବୁଲି ଟାଟା କରିବେ। ଏଇଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ସରକାରକୁ ଭୋଟ ଦେଇଥିଲୁ। ଓଡ଼ିଶାବାସୀମାନେ ପ୍ରଶ୍ନ ପଚାରୁଛନ୍ତି।
ସିଦ୍ଧାନ୍ତ ମହାପାତ୍ର କହିଲେ ପ୍ରୋଟୋକଲ ଭାଙ୍ଗିକି ସ୍ୱାସ୍ଥ୍ୟମନ୍ତ୍ରୀ ଆସିଲେ।
ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହିଲେ ସିଦ୍ଧାର୍ଥ ମହାପାତ୍ର?
ପ୍ରୋଟୋକଲ ଭାଙ୍ଗିକି ନିଜ ଗାଡ଼ିରେ ଆସିଥିଲେ, ଟ୍ୟାକ୍ସିରେ।
ତାଳି ବଜା ଓଡ଼ିଶାବାସୀ, ତାଳି ବଜା। ଯାହା ପ୍ରୋଟୋକଲ ଭାଙ୍ଗିକିନା ଆସିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ଆସି କ'ଣ କଲେ? ପ୍ରଶ୍ନ ପଚାରନ୍ତୁ। ନୈତିକ ଦୃଷ୍ଟିରୁ ଇସ୍ତଫା ଦେଲେ କି? ଇଏ ଅଲାଜୁକ ସିଦ୍ଧାର୍ଥ ମହାପାତ୍ର ଯେବେ ଖାଲି ଜାଣିଛି କଳାକାର ଆଜ୍ଞା, ସେ କଳାକାର ଭଲ କରିବ, ଆକ୍ଟିଂ ଭଲ କରିବେ, କିନ୍ତୁ ଲୋକ ପ୍ରତିନିଧି ହେଇପାରିବେନି। କଳାକାର 1 ନମ୍ବର ହେଇପାରିବେ, କିନ୍ତୁ ଲୋକ ପ୍ରତିନିଧି ହେଇପାରିବେନି। ଆଜ୍ଞା, ଲୋକ ପ୍ରତିନିଧି ହେବା ପାଇଁ ହୃଦୟ ଦରକାର, ସମ୍ବେଦନଶୀଳ ଦରକାର। ଆଉ ଏମାନେ ତ ନା ହୃଦୟ ଅଛି ନା ସମ୍ବେଦନଶୀଳ ଅଛି। ଯେଉଁଠି 24 14ଟା ଲୋକ ମରିକି ଯାହା ଘରେ ରାମ ନାମ ସତ୍ୟ ହେଇଛି, ଏଠି ପଖାଳ ଦିବସ ମନାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। କାହିଁ କହିଲେନି ଓଡ଼ିଶାରେ ଏଥରକ ଆମେ ପଖାଳ ଦିବସ ମନେଇବାନି, 14 ଲୋକ ପରିବାରଙ୍କର ଦୁଃଖ ହେଇଛି, ରାମ ରାମ ସତ୍ୟ ଓଡ଼ିଶାରେ ହେଉଛି, କାହିଁ କହିଲେନି? କିନ୍ତୁ ସେ ପଖାଳ ଦିବସ ମନେଇଲେ। ସମ୍ବେଦନଶୀଳ ନୁହନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, ଲୋକଙ୍କ ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।